ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଗୋପଲୀଳା 37 ଅଧ୍ୟାୟ। ସପତତ୍ରିଂଶେ କୃଷ୍ଣ ବନେ ଚଳନ୍ତେ ମିଲି ଗୋପୀ ଗଣେ, ଯୁଗ୍ମ ଶ୍ଲୋକରେ ଗୀତମାନ କରି କାଟିଲେ ଦୁଃଖେ ଦିନ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ଦଣ୍ଡଧାରୀ, ଗୋପରେ ଯେତେ ନର ନାରୀ, କୃଷ୍ଣ ବନକୁ ଯିବା ଚାହିଁ କହନ୍ତି ଯଶୋଦା ବସାଇ। ଗୋପ୍ୟ ଉଚୁହୁ, ଶୁଣ ଗୋ ନନ୍ଦର ଘରଣୀ, ତୋ ପୁତ୍ର କୃଷ୍ଣର କାହାଣୀ। ବାଙ୍କ ନୟନ ଚାଳି ଧୀରେ, ମୁରଲୀ ଲଗାଇ ଅଧରେ, ଅଙ୍ଗୁଳି ରେଣୁ ବେଣୁରନ୍ଧ୍ରେ ଦେଇ, ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ, ବାମ କପୋଳ ଢାଳି ଧୀରେ, ନିବେଶୀ ବାମ ବାହୁ ମୂଳେ, ବେଣୁ ବଜାନ୍ତେ କୁତୂହଳେ, ଯମୁନା କଦମ୍ବର ମୂଳେ। ଆକାଶେ ସିଦ୍ଧ ଗଣ ତୁଲେ, ଦେବ କାମିନୀ ମୋହ ଗଲେ, ଲଜ୍ଜା ଛାଡ଼ିଲେ କାମ ଭୋଳେ, କେଶ ବସନ ଅସମ୍ଭାଳେ। ଶୁଣ ଗୋ ବେଣୁଧର ମାତା, ତୋର କୁମର ଚିତ୍ର କଥା। ହୃଦେ ଲମ୍ବାଇ ବନମାଳ, ଅଳପ ହସି ତୋର ବାଳ। ବାଳ ମାନେ ପୁଅ। ବେଣୁ ବଜାଏ ଯେବେ ବନେ, ଆନନ୍ଦ ହୁଅନ୍ତି ପଶୁ ଗଣେ, ଗୋରୁ ମହିଷ ମୃଗ ଯୂଥ, ଶୁଣି ତୋ ସୁତ ବେଣୁ ଗୀତ। କିଏ? ଗୋପୀମାନେ ଯଶୋଦା ଆଗରେ କମ୍ପ୍ଲେନ କରୁଛନ୍ତି, ତୋ ପୁଅ ଏଇ ସବୁ ବେଶ ଧରି ଯୋଉ ମୁରଲୀ ଯାଇ ବଜଉଛି, ସେ ମୁରଲୀର ନାଦ ଶୁଣି ହଁ ପଶୁଗଣ, ହଁ ପଶୁଗଣ ମାନେ ବି ସ୍ତବ୍ଧ ହେଇଯାଉଛନ୍ତି, ଆଉ ଆମେ ମାନେ ତ ସହଜେ। ହଁ, ତୃଣ କବଳ ଦନ୍ତେ ଧରି, ମୁରଲୀ ନାଦେ ଚିତ ଧରି, ବସାଏ ମୁଖ ଦେଇ ସ୍ତନେ, ଶୁଣନ୍ତି ମୁଦ୍ରିତ ଲୋଚନେ। ବାଛୁରୀ ମାନେ କ୍ଷୀର କଣ ପିଇବ ଏଣେ ମୁରଲୀର ସ୍ୱନ ଶୁଣୁଛନ୍ତି। ଚିତ୍ର ପ୍ରତିମା ପ୍ରାୟ ହୋଇ, ଜନ୍ତୁଙ୍କ ଚକ୍ଷୁ ନ ଚଳଇ, ସ୍ତବକ ପୁଷ୍ପ ଶିଖି ପୁଛ, ରଙ୍ଗ ମୂର୍ତ୍ତିକା ମାଲ କାଛ। ଆମ୍ବ ପୁତ୍ରକୁ ଘେନି ସଙ୍ଗେ, ଗୋରୁଙ୍କୁ ଡାକନ୍ତେ ସୁରଙ୍ଗେ। ସବୁ ବାଳକ ମାନଙ୍କୁ ଡାକନ୍ତି କିଏ? ନ କୃଷ୍ଣ। ଏମାନେ ଗୋପ ନାରୀ ମାନେ କହିଲେ ଆମ ପିଲାମାନଙ୍କୁ ଏମିତି ଡାକିକି ନେଇକି ଯାଉଛି, ଯଶୋଦା ଆଗରେ କମ୍ପ୍ଲେନ କରୁଛନ୍ତି। ନଦୀ ଯେ ବହୁଥିଲେ ବନେ, ବେ ଶୁଣି ତୋ ସୁତ ବେଣୁ ଶୋନେ, ଅଳପ ଧୀରେ ବହେ ବାରି, ପବନେ ଉଜାଣି ଲହରୀ। ନଈ ମାନେ ଯୋଉ ଜୋର ଜୋର ବହନ୍ତି, ତୋ ପୁଅର ବେଣୁ ବାଦ୍ୟ ଶୁଣି ସେ ଧୀରେ ଧୀରେ ବହୁଛନ୍ତି। ତା ପାଦର ଯେ ଚିତ ଦେଇ, ବହଇ କିସେ ସ୍ଥିର ହୋଇ, ପବନ ଆଣିବ ଉଡ଼ାଇ, ଆମ୍ଭେ ତରିବୁ ରେଣୁ ପାଇ। ହରି ହରି ବୋଲ। ପବନ ତୋ ପୁଅର ପାଦ ଧୂଳି ଉଡ଼େଇ ଆଣିଲେ ଆମେ ତାକୁ ପାଇ ଧନ୍ୟ ହେଇଯିବୁ, ଏଇ କଥା କହୁଛନ୍ତି। ଆଦି ପୁରୁଷ ପ୍ରାୟ ସେଇ ଆମ୍ବ ବାଳକ ସାଙ୍ଗେ ଥାଇ, ଗିରି ନିକଟେ ପଶୁ ଗଣେ ଚରନ୍ତି ତୃଣ ତୋଷ ମନେ, ଗୋରୁଙ୍କ ନାମ ବେଣୁ ସ୍ୱନେ, ଡାକନ୍ତେ ମଧୁର ବଚନେ, ଲତାଏ ତରୁଙ୍କୁ ଆବୋରି, ଫଳ ପଲ୍ଲବ ପୁଷ୍ପେ ଭରି, ଲାଗନ୍ତି ରାମକୃଷ୍ଣ ପାଏ, ବସନ୍ତ ସୁଶୀତଳ ବାଏ। ବୃକ୍ଷେ ହୋଇଲେ ପୁଲକିତ, ଶୁଣି ତା ମୁରଲୀର ଗାତ। ଗୀତ ସବୁ ବୃକ୍ଷଠୁ ଆରମ୍ଭ କରି ନଈଠୁ, ବାଛୁରୀଠୁ, ପଶୁଠୁ ଆଉ ଗୋପୀମାନେ ସମସ୍ତେ ଖୁସି ହେଇଯାଉଛନ୍ତି। ମଧୁ ବରସିଲେ ଗହଳ ଯେନେ ନୟନୁ ଅଶ୍ରୁ ଜଳ, ସୁନ୍ଦର ବର ତୋ କୁମର ତୁଳସୀ ମାଳ ଲମ୍ବେ ଉର।
ଗନ୍ଦେ ଭ୍ରମର ନ ଛାଡ଼ନ୍ତି, ବେଣୁ ଶବଦେ ଆବରନ୍ତି। ଭ୍ରମର ମାନେ ବି ବେଣୁ ଚାରିକର ଯାକ ଉଡ଼ିକି ଶୁଣୁଛନ୍ତି। ନଦୀ ତଡ଼ାଗ ଜଳେ ଥାଇ, ହଂସ ସାରସେ ସ୍ଥିର ହୋଇ, ମନ ନିରୋପି ବେଣୁ ସ୍ୱନେ, ମୁଦ୍ରିତ ହୋଇଲେ ଲୋଚନେ। ନାନା କୁସୁମେ ବେଶ ହୋଇ, ରୋହିଣୀ ସୁତ ସଙ୍ଗେ ଥାଇ, ପର୍ବତ ପାଖେ ତୋର ବଳା ଶବଦେ ବ୍ରହ୍ମାଣ୍ଡ ମୋହିଲା। ଇନ୍ଦ୍ର ବଚନେ ମେଘମାଳେ, ସୁନ୍ଦର ଗଗନ ମଣ୍ଡଳେ, ମିତ୍ରର ଶ୍ରମ ବନେ ଚାହିଁ, ମେଘେ ଢାଙ୍କିଲେ ଛତ୍ର ହୋଇ। ଗୋପେ ବିବିଧ ରସେ ପୁରୀ, ନ ଶିଖି ବେଣୁ ନାଦ ସ୍ଫୁରି, ସପତ ସ୍ୱରେ ବେଣୁ ବାଇ, ରଙ୍ଗ ନୟନେ ବାଙ୍କେ ଚାହିଁ। ହରି ହରି ବୋଲ। ତୋର ନନ୍ଦନ ବେଣୁ ସ୍ୱରେ, ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ, ମୁନିଙ୍କ ସଙ୍ଗେ ବନ ମଧ୍ୟେ, ମୋହ ହୋଇଲେ ବେଣୁ ନାଦେ। ହରି ହରି ବୋଲ। ବ୍ରହ୍ମା ଶଙ୍କର ସମସ୍ତେ ବି ତୋ ପୁଅର ବେଣୁ ସ୍ୱରରେ ମୋହିତ ହେଇଯାଉଛନ୍ତି। ଅପୂର୍ବ ଶୁଣ କୃଷ୍ଣ ମାଏ, ଧ୍ୱଜ ଅଙ୍କୁଶ ବେନି ପାଏ, ଚିତ୍ରିତ କଲା ବନ ଭୂଇଁ, ମତ ମାତଙ୍ଗ ପ୍ରାୟ ହୋଇ। ତାର ଚାଲିବା ଦେଖି ମାଏ, ଚାଲିତ ନ ପାରୁ ଭେଡ଼ାଏ। ଭେଡ଼ାଏ ମାନେ ପାହୁଣ୍ଡେ। ହଁ, ତୋ ପୁଅର ଚାଲିବା ଠାଣି ଦେଖି, ଏତେ ସୁନ୍ଦର ଚାଲୁଛି ତୋ ପୁଅ, ଆମେ ଟିକେ ବି ପାହୁଣ୍ଡେ ବି ଆଗେଇକି ଯାଇପାରୁନୁ। ବୃକ୍ଷଙ୍କ ଗତି ଆମ୍ଭେ ଭଜୁ, ଚାହିଁ ନ ପାରି ଚକ୍ଷୁ ବୁଜୁ। ମନ ମଦନ ସରେ ହେଉ ଭୋଳ, ଫିଟଇ କବରୀ ଅଞ୍ଚଳ। ମଣି ଗୁଞ୍ଜରା ଶିରେ ଧରି, ଗାଈଙ୍କ ପଛେ ବନଚାରୀ। ତୁଳସୀ ମାଳ ଲମ୍ବେ ହୃଦେ, ଭୁଜ ଗୋପାଳ ପୁଅ କାନ୍ଧେ। ମଧୁର ରସେ ବେଣୁ ବାଇ, ଚାଲନ୍ତେ ଚଉଦିଗ ଚାହିଁ। ହରିଣୀ ଗଣ କୃଷ୍ଣେ ଚାହିଁ, ବେଣୁ ଶବଦେ ଚିତ ଦେଇ। ସମସ୍ତ ହରିଣୀ ମାନେ ଛାଡ଼ିଣ ସୁତ ଘର ବାସ, କ୍ଷଣ ହେ ନ ଛାଡ଼ନ୍ତି ପାଶ। ସକଳ ଗୁଣଙ୍କର ସିନ୍ଧୁ, ମୁଖ ଦିଶଇ ପୂର୍ଣ୍ଣ ଇନ୍ଦୁ। ହରି ହରି ବୋଲ। ତୋ ପୁଅ ହଉଛି ସକଳ ଗୁଣର ସିନ୍ଧୁ, ସେଥିପାଇଁ ପୁଅ ମୁଖ ହଉଛି ପୂର୍ଣ୍ଣ ଇନ୍ଦୁ ଭଗବାନଙ୍କର। ଉତ୍ତରୀ ଛନ୍ଦେ କୁନ୍ଦମାଳ, ସଙ୍ଗତେ ଗୋରୁ ଗୋପ ବାଳ। କାଳିନ୍ଦୀ ତଟେ ତୋ କୁମର, ହୃଦୟ ଭେଦିଲା ଆମ୍ବର। ଗୋପୀମାନେ କହୁଛନ୍ତି। ପବନ ଯୋଗେ ବୃକ୍ଷ ଡାଳେ, ଲାଗନ୍ତି ତାର ପାଦ ତଳେ। ତ୍ରିଦଶେ ବାଦ୍ୟନାଦ କରି, ସ୍ତୁତି କରନ୍ତି ବ୍ରହ୍ମଚାରୀ। ହରି ହରି ବୋଲ। ବିବିଧ ଅଙ୍ଗେ ଉପହାର, କେ କହୁ ମହିମା ତାହାର। ଇନ୍ଦ୍ରର ଛଳେ ତୋ କୁମର, କରେ ତୋଳିଲା ଗିରିବର। ବ୍ରହ୍ମା ଶଙ୍କର ଆଦି କରି, ବନ୍ଦିଲେ ତାର ପାଦ ଧରି। ହରି ହରି ବୋଲ। ବ୍ରହ୍ମା ହାର ମାନିଲେ, ଭଗବାନଙ୍କୁ ଆସି ଭୁଲ ମାଗିଲେ, ଇନ୍ଦ୍ର ଭୁଲ ମାଗିଲେ, ଗୋବିନ୍ଦ ନାମ ଦେଇଗଲେ ପ୍ରଭୁଙ୍କର। ହଁ, ଗୋଦନ ଘେନି ଦିନ ଅନ୍ତେ, ପଥ ଆସନ୍ତେ ଗୋପୀନାଥେ। ହରି ହରି ବୋଲ। ଗୋଧୂଳି ଭୂଷଣ ଶରୀର, ଜୀବନ ଦହେ ଗୋ ଆମ୍ବର। କିନ୍ତୁ ବ୍ୟାକୁଳ ହଉଛନ୍ତି ଭଗବାନଙ୍କ ପାଇଁ ଗୋପୀମାନେ। ଭକ୍ତ ଭଗବାନ ପାଇଁ କେତେ ବ୍ୟାକୁଳ, ଏଇସବୁ ବର୍ଣ୍ଣନା କରାହେଇଛି। ଗୋପ ବାଳକ ଇଷ୍ଟଦାତା, ଦେବକୀ ଦେବୀ ଯାର ମାତା। ନକ୍ଷତ୍ର ପ୍ରାୟ ଗୋପ ବାଳ, ତୋ ସୁତ ଶଶାଙ୍କ ମଣ୍ଡଳ। ବେନି ଲୋଚନ ମତ ଭୋଳେ, ଚାଲେ ଗୋପାଳ ପୁଅ ମେଳେ। ଗୋରୁଙ୍କ ଧୂଳି ମୁଖେ ମିଶି, ବଦରୀ ଫଳ ପ୍ରାୟ ଦିଶି। ରତ୍ନ କୁଣ୍ଡଳ କନ୍ୟେ ସୋହେ, ରୂପେ କୋଟିଏ କାମ ମୋହେ। ଚାଲଇ ମତ ଗଜ ଛନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ହରି ହରି ବୋଲ। ଆମ୍ଭେ ଗୋ ଚାହିଁ ତାର ମୁଖ, ଖଣ୍ଡୁ ବିରହ ତାପ ଦୁଃଖ। ହରି ହରି ବୋଲ। ଆମେ ତୋ ପୁଅର ମୁଖ ଚାହିଁ ଦୁଃଖ ବି ଭୁଲି ଯାଉ।
ଆଉ ଦୁଃଖ ଆମର କିଛି ରହେନି। ଶ୍ରୀ ଶୁକ ଉବାଚ, ଏମନ୍ତ କୃଷ୍ଣ ଲୀଳା କହି ନନ୍ଦ ଘରଣୀ ଆଗେ ଯାଇ, ଗୋପୀଙ୍କ କୃଷ୍ଣ ପାଦେ ଚିତ ଦିନକୁ ଦିନ ଅପ୍ରମିତ। ହରି ହରି ବୋଲ। ଦିନକୁ ଦିନ ଗୋପୀଙ୍କର ମନ ଭଗବାନଙ୍କ ଆଡ଼କୁ ଆହୁରି ଆକର୍ଷିତ ହେଲା। ଏଇ ହେଉଛି ଭକ୍ତ। ଭକ୍ତ ଯଦି ପ୍ରଭୁଙ୍କ ଆଡ଼କୁ ଗୋଟିଏ ପାଦ ଆସିବ, ଭଗବାନ ତାକୁ ଆହୁରି ପାଦ ଆଗେଇ ଆଣିବେ। ହଁ, ସେଇ ହେଉଛି ଭକ୍ତ ଆକର୍ଷଣ, ଭଗବାନ ଆକର୍ଷିତ କରିଦିଅନ୍ତି। ରଥଯାତ୍ରା ଦେଖ, କିଏ କାର୍ଡ ଭଗବାନ ଦଉଛନ୍ତି ନା ଡାକୁଛନ୍ତି, କିନ୍ତୁ କେମିତି ଆକର୍ଷଣ ଶକ୍ତି ପ୍ରଭୁଙ୍କର ଅଛି। ବାସ୍, ହଁ, ସବୁ ମୋହିତ ହେଇକି ଦୌଡ଼ୁଛନ୍ତି। କିଏ ବସରେ, କିଏ ସେଇଠି ଯାଇ ରୋଷେଇ କରି ଗଣ୍ଡା ଖାଉଛି, ବାଲିରେ ଶୋଇ ପଡୁଛି, ତଥାପି ମୁଁ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି। କେତେ ଆକୁଳ ବ୍ୟାକୁଳ। ଏଇ ହଉଛନ୍ତି ଭକ୍ତର ଭାବ। ଛାଡ଼ିଲେ ଭବବନ୍ଧ ଭ୍ରମ, କୃଷ୍ଣ ନ ଜାଣନ୍ତି ଆନ। ହରେ ହରି ବୋଲ। ଭବବନ୍ଧ ଭ୍ରମ, କୃଷ୍ଣ ନ ଜାଣନ୍ତି ଆନ। ଭଗବାନଙ୍କ ବିନା ଆମେ କିଛି ଆଉ ଜାଣିନୁ। ଏଇ ଯୋଉ ଭବସାଗର ବନ୍ଧନ, ସ୍ୱାମୀ, ପୁଅ, ଘର ସଂସାର, ଇଏ ସବୁ ଆମକୁ ଆଉ କିଛି ଲାଗୁନି। ଆମେ ଜାଣିଛୁ ଏକା ଆମର କୃଷ୍ଣ। ଜଙ୍ଗଲରେ ଯେତେବେଳେ ଯାଇଥିଲେ, ଭଗବାନ ଛାଡ଼ିଦେଲେ ଗୋଟିଏ ଗୋପୀ ଗର୍ବ ହେଲା ବୋଲି ସମସ୍ତେ କାନ୍ଦିଲେ, ଗୋପୀ ଗାଇ ଗାଇ କାନ୍ଦିଲେ। ଭଗବାନ କହିଲେ, ମୁଁ ତ କୁଆଡ଼େ ଯାଇନି, ମୁଁ ତ ଏଇଠି ଥିଲି, ତମର ଅହଙ୍କାର ହେତୁ ମତେ ଦେଖିପାରୁନଥିଲ। ତମେ ଯେତେବେଳେ ଗୋପୀ ଗୀତ ଗାଇଲ, କାନ୍ଦିଲ, ତମ ଅହଙ୍କାର ଗଲା, ମୁଁ ଆସିଲି, ପ୍ରକଟ ହେଲି, କୁଆଡ଼େ ଯାଇନି। ରାଧାରାଣୀକୁ କହିଲେ, ତମେ ସବୁ ପଳାଅ, ଘରକୁ ପଳାଅ, ରାତି ଅଧ ହେଲାଣି, ତମ ସ୍ୱାମୀମାନେ ଖୋଜିବେ। ନା ସ୍ୱାମୀମାନେ, ଆମର ସ୍ୱାମୀ କିଏ? ନା ତମ ସ୍ୱାମୀ ଘରେ ଅଛନ୍ତି। ନା ସିଏ ତ ଆମର ଦେହର ସ୍ୱାମୀ, ତମେ ତ ଆମର ଆତ୍ମାର ସ୍ୱାମୀ। ରାଧାରାଣୀ, ମା ରାଧାରାଣୀ କହିଲେ, ଆମେ 84 ଲକ୍ଷ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା ଏତେ ଜନ୍ମ ପାଇଲା ପରେ ମଣିଷ ଜନ୍ମ ପାଇଛୁ, ପୁଣି ମଣିଷ ଜନ୍ମ ପାଇଁ ତୋ ପାଦପଦ୍ମ ପାଇଛୁ, ଆଉ ଯିବୁ କୁଆଡ଼େ, କୋଉଠିକି ଯିବୁ? ନା ତମ ଘରକୁ ଯିବ? ନା ସେଇଟା ଆମର କଣ ଘର? ଘର ତ ହଉଛି ତୋ ପାଦପଦ୍ମ, ସେଇଟା ଆମର ଟେମ୍ପୋରାରୀ ଘର। ତୋ ପାଦପଦ୍ମ ହଉଛି ଆମର ପରମାନେଣ୍ଟ ଘର। ତେଣୁ ଆମ ସମସ୍ତଙ୍କର ହଉଛି ପରମାନେଣ୍ଟ ଘର ଭଗବାନଙ୍କର ପାଦ। କିନ୍ତୁ ଆମେ ଏ ସଂସାରର ମୋହ ଲୋଭ ମାୟା ଏଇଥିରେ ପଡ଼ିକିରି ଆମେ ଆଉ ସେ ଘରଟାକୁ ଭୁଲି ଯାଉଛେ। ଏଇ ଘରଟାକୁ ଆମେ ସର୍ବସ୍ୱ କରି ଭଗବାନଙ୍କ ଆଡ଼କୁ ଆସୁନେ।
ସେ ସେଇଆ ପାଦା କଥା କହୁଛି।
ହଁ।
ସେ 10 ତାଲା ବିଲ୍ଡିଂ ହେଇଥାଉ ନା କାହିଁକି, ଯିଏ ପ୍ରଭୁଙ୍କ ନାଁ ନ ଧରିଛି, ଯେ ଥରେ ସମୟ ନ ଦେଇଛି, ସେ 10 ତାଲାର କୌଣସି ମୂଲ୍ୟ କୌଣସି ମୂଲ୍ୟ ନାହିଁ।
ମୁକ୍ତି କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ତାର କିଛି ହୀନ, ତାର ଧନ କିଛି ନାହିଁ, ବାସ୍ ତାର ଡିପୋଜିଟ କିଛି ନାହିଁ ବ୍ୟାଙ୍କରେ। ତମେ ଏଠି କେତେ କୋଟି କରୋଡ଼ପତି ହୁଅ, ସେଠି ଜିରୋ।
ଆଉ ତମର କିଛି ନଥାଉ, ଘର ଦ୍ୱାର ବାସ ନଥାଉ, ଭଗବାନ ପାଖେ ଯଦି ମନ ଅଛି, ତମକୁ
ବାସ୍। ବାସ୍, ସେଇ ଧନ ସବୁ ଅଛି, ସେଇ ଧନ ତମର, ସେଇ ହଉଛି ଅସଲ ଧନ, ସେଇ ହଉଛି ଅସଲ ବିଦ୍ୟା।
ଅସଲ ଧନ।
ଆଉ ଏ ସଂସାର ହଉଛି ଅବିଦ୍ୟା, ମୋହ। ହଁ, ସେଇ ମୋହରେ ଆମେ ଭଗବାନଙ୍କୁ ଭୁଲି ଯାଉଛେ, ପାଶୋରି ଦଉଛେ। ପ୍ରଭୁ ସୃଷ୍ଟି କରିଛନ୍ତି, କେତେ ସୁନ୍ଦର ସୃଷ୍ଟି କରିଛନ୍ତି ଆମ ପାଇଁ, ଆମେ ତାକୁ ଭାବୁନେ। ମୁଁ ଘର କରୁଛି, ମୁଁ ଘର କରୁଛି, ମୁଁ ବଗିଚାଟେ କରିଛି, ମୁଁ ଗଛ ଲଗେଇଛି, ଫୁଲ ଫୁଟୁଛି। ଆରେ ଭଗବାନ ନ ଚାହିଁଲେ ଫୁଲ ଫୁଟିବ?
ତ ସେଇ
ସେଇ ମୁଁ ହଉଛି କଳିଯୁଗର ରାକ୍ଷସ ହଉଛି ମୁଁ, ଭଗବାନ ହଉଛନ୍ତି ଓମ୍।
ମୁଁ ପଦୁଟା ତ ବାଟି
ବାସ୍, ଅହଙ୍କାର। ସେ ଗୋପୀ ଗୋପୀଙ୍କ ପୟରେ ମନ ମୋଥାଉ ନିରନ୍ତରେ। ହରି ହରି ବୋଲ। ଆମେ ଯୋଉ ପଢୁଛେ କଣ, ଗୋପୀଙ୍କ ପାଦରେ ଯଦି ଆମ ମନ ରହିବ, ଦେଖ, ସେ ଗୋପ ଗୋପୀଙ୍କ ପୟରେ ମନ ମୋଥାଉ ନିରନ୍ତର। ସେ ବଡ଼ ବଡ଼ ଭକ୍ତ, ତାଙ୍କ ପାଦରେ ଆମ ମନ ରହିଲେ ଭଗବାନ ବି ଆମକୁ ତାରଣ କରିଦେବେ, ଉଦ୍ଧାର କରିଦେବେ। ନାମ ମୋହର ଜଗନ୍ନାଥ, ଭକତି ଛାଡ଼ି ଅରକ୍ଷିତ। ହରି ହରି ବୋଲ। ମୋ ନାଁ ହଉଛି ଜଗନ୍ନାଥ ଦାସ ଲେଖିଛନ୍ତି, କହୁଛନ୍ତି ନାମ ମୋହର ଜଗନ୍ନାଥ, ଭକତି ଛାଡ଼ି ଅରକ୍ଷିତ। ମୋର ଭକ୍ତି ନାହିଁ, ମୁଁ ଅରକ୍ଷିତ। ହଁ, ଅରକ୍ଷିତ ଯେମିତି କାହାର ଯାହାର କେହି ନାହାନ୍ତି, ଅରକ୍ଷିତ। ହଁ, ବ୍ରାହ୍ମଣ କୂଳେ ଜାତ ହୋଇ ହରି ଭକତି ମୋର ନାହିଁ। ହରି ହରି ବୋଲ। ଭଗବାନ କହୁଛନ୍ତି ବ୍ରାହ୍ମଣ ହଉ ଚଣ୍ଡାଳ ହଉ, ଯଦି ଚଣ୍ଡାଳ ଗୋଟେ ଭଗବାନଙ୍କୁ ଭକ୍ତି କଲା ତାହେଲେ ତାର ଗତି ଭଲ ହବ। ତେଣୁ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଆମେ ଯଦି ଭଗବାନଙ୍କୁ ନ ଧରିଲେ ଆମେ ବ୍ରାହ୍ମଣ ହେଲେ ପୁଣି ବ୍ରାହ୍ମଣ ଜନ୍ମ ପାଇବା ନାହିଁ,
ହଁ ହଉ।
ବୁଝିପାରିଲେ? ସୁଜନ ଜନେ ହରି ପଥେ ସେବକ କରି ନିଅ ମୋତେ। ହରି ହରି ବୋଲ। ଜଗନ୍ନାଥ ଦାସ କେତେ ବଡ ଭକ୍ତ ଦେଖ, ତଥାପି କହୁଛନ୍ତି ସୁଜନ ଜନେ ହରିପଥେ ସେବକ କରି ନିଅ ମତେ, ମତେ ସେଇ ଆପଣଙ୍କ ପାଦର ସେବାକାରୀ ରୂପରେ ନିଅ। ଏ ହଉଛି ଦାସ୍ୟ ଭାବ, ନବଧା ଭକ୍ତିରୁ ଇଏ ଗୋଟେ ଭାବ। ସ୍ମରଣ ଶ୍ରବଣ ପ୍ରଥମ ଭକ୍ତି, ଶ୍ରବଣ ସ୍ମରଣ ଭଜନ।
ଆଜିକାଲି ସତ କଥା କଳି ଯୁଗରେ କେହି ବି ଠାକୁରଙ୍କ ଆଡକୁ ଆଗଉନାହାନ୍ତି,
ନାଇଁ ନାଇଁ, ଆସିବେନି ପା, ଆସିବେନି ପା।
କେହି ବିଲକୁଲ।
ଆଉ ଯିଏ ଆସିବେ ବାସ୍।
ହଣା କୁଟା ଧର ମାର ଧର, ଆମକୁ ଆକୁ ଅତ୍ୟାଚାର କରିବା, ତା ପର ଧନ ଲୁଟିବା, ଅମୁକ କରିବା, ଏଇଗୁଡାକ
ହଁ, ଇଏ କଳି ଯୁଗ ଯେତେବେଳେ ସରିବ, ଯିଏ ପ୍ରଭୁଙ୍କ ଆଡକୁ ଆସିଥିବେ ସେଇମାନେ ହିଁ ବଞ୍ଚିବେ। ଯେମିତି ମାଣି ଖୁଣ୍ଟି ଚକିର ଗୋଟା ବୁଲା ହୁଏ, ଯୋଉ ଆମେ ଦେଖିଥିବା ବିରି ମୁଗ ଦେଲେ ତା ପାଖଟା।
ଏଇ ଯୋଉ ଚୋରି ହେଲାନି ମାଉସୀ ପରି ଅପରଦିନ,
ହଁ ହଁ
ସେ ବିଲରେ ୟାକୁ ମାରିଦେଲେନି, ଦୀପ୍ତି ହୋଟେଲ ମାଲିକଟାକୁ ମାରିଦେଲେ, ଆଣି ହଣା କୁଟା କରି 5 ଲକ୍ଷ ଟଙ୍କା ଯୋଉ ଲୁଟ, ଭେସଲେଟ ଚେନ୍ ଯୋଉ ପିନ୍ଧିଲା ତାକୁ ନେଇଗଲେନି।
ହଁ,
ତାର 42 ବର୍ଷ, ତୁ ତ ଭଗବାନ ହାତ ଗୋଡ଼ ଦେଇଛନ୍ତି, ଖଟିଲୁନୁ, ପରଧନ କାଇଁ ଲୁଟ କଲୁ?
ପାଇବ ତାପରେ।
ତିନି ଜଣଙ୍କୁ ଧରିଛନ୍ତି, ଆଉ ଜଣେ ଫେରାର, ତାକୁ ଧରିନାହାନ୍ତି।
ହଁ, ବାସ୍ ବାସ୍ ବାସ୍।
ପରଦିନ କାଲି ଘଟଣା। କଣ ହେଇଛି? ସେଇ ମୁଁ ପଛରେ କହିବି।
ନାଇଁ ମାଉସୀ, ବନ୍ଦ କର। ହଉ। ନିବିଡ଼ ମୋହ ଜଡ଼େ ଥାଇ କୃଷ୍ଣ ଚରଣେ ମନ ନାହିଁ। ହରି ହରି ବୋଲ। ଏ ଘୋର ସଂସାର ସାଗର ଏଣେ ହୋ ବିଶ୍ୱାସ ନ କର। ହରି ହରି ବୋଲ। ତେଣୁ ଏ ସଂସାରକୁ ବିଶ୍ୱାସ କରନି। ଯଦି କାହାକୁ ଟିକେ ନ ପଚାରିଲ, ସିଏ ତମ ସବୁଦିନର ଭଲ ଖରାପ ହେଇଗଲା ନା ନାଇଁ? ଟିକେ ଯଦି ଏପଟ ସେପଟ ହେଇଗଲା, ସରିଗଲା, ସମ୍ପର୍କ କଟସ୍ଥ। ବୁଝିପାରିଲ? ତେଣୁ ଭଗବାନଙ୍କୁ ବା ଗଲା।
ହଁ, ତମକୁ 5,000 ଟଙ୍କା ଧାର ମାଗିବେ, ନଦେଲେ ଗଲା ତମ ସିଆଡୁ
ହଁ, କିନ୍ତୁ ଭଗବାନ ପାଇଁ ତମେ ଯଦି ଭକ୍ତି ଟିକେ କରିଥିବ, ସିଏ କୁଆଡେ ଯିବନି।
ସେ କୁଆଡେ
ସିଏ ପୁରା ଲେଖା ହେଇକି ରହିଲା, ପୁରା ଲିପିବଦ୍ଧ ହେଇକି ରହିଲା, ଆଉ ସେ କଟିବନି।
ବ୍ୟାଙ୍କରେ ଡିପୋଜିଟ ହେଇ ରହିଲା, କିନ୍ତୁ ଇଏ କିଛି ନାହିଁ।
ଡିପୋଜିଟ ଇଏ କିଛି। ନିରତେ ଭଜ ଦୃଢ ଚିତେ ହରି ଚରଣ ବିରତେ। ହରି ହରି ବୋଲ। ନିରତେ ମାନେ ସବୁବେଳେ, ଆଜି ଶୁଣିବି, ଆଜି ଡାକିବି, କାଲି ଡାକିବି ନା, ନିରତେ କର୍ମ କର, କିନ୍ତୁ ଭଗବାନଙ୍କୁ ଧର, ଛାଡ଼ିବନି, ଭଗବାନଙ୍କୁ ଛାଡ଼ିବ। ବ୍ରହ୍ମା କୀଟ ଜନ୍ମ ଯାଏ ସକଳେ ପଡ଼ି ମାୟା ମୋହେ। ହରି ହରି ବୋଲେ। ସମସ୍ତେ ଭଗବାନ କାହାକୁ ଛାଡ଼ି ନାହାନ୍ତି ମାୟା, ଭଗବାନ କାହାକୁ ମାୟା ଛାଡ଼ି ନାହାନ୍ତି। ଯିଏ ତାଙ୍କର ଭକ୍ତ ତାକୁ ଟିକେ ମାୟା କାଟୁଛନ୍ତି, ସିଏ ଜାଣିପାରୁଛି କଣ କରିବା କଥା। ନହେଲେ ଯିଏ ଅଜ୍ଞାନୀ ସିଏ ମାୟା ପୁରା ଭରପୁର କରିଦେଇଛନ୍ତି, ସିଏ ଏ ଆଡ଼କୁ ଆସିବ ନାହିଁ। ବୁଝିପାରିଲ? କେବଳ ଗୋବିନ୍ଦ ଭରସା ଷଡ଼ଶ ଛାଡ଼ ସକଳ ମାୟା ଆଶା। ହରି ହରି ବୋଲ। କେବଳ ଭଗବାନ ତମକୁ ରକ୍ଷା କରିବା, କେହି ରକ୍ଷା କରିପାରିବେନି। ଯେମିତି ଗଜ କଣ ହେଲା, ଗଜ ତା ଗୋଡକୁ ଯେତେବେଳେ କୁମ୍ଭୀର ଧରିଥିଲା, ତା ଗଜୁ ସମସ୍ତେ ଟାଣିଲେ, ଗଜ କୁମ୍ଭୀର ତେଣେ ଟାଣୁଛି। 100 ବର୍ଷ ଏମିତି ଚାଲିଲା ଗଜ କୁମ୍ଭୀର, ତଥାପି ସେ କୁମ୍ଭୀର ଛାଡୁନି। ଗଜର ପୂର୍ବ ଜନ୍ମର ଥିଲା ପୁଣ୍ୟ, ତାର ମନ ପଡ଼ିଗଲା, ଆରେ ମତେ କେହି ରକ୍ଷା କରିବେନି, କେବଳ ମୋ ପ୍ରଭୁ ରକ୍ଷା କରିବେ। ଗୋଟିଏ ପଦ୍ମ ଫୁଲ ସେ ପୋଖରୀରୁ ଥୋଡ଼ରେ ଟେକିଦେଲା, ପ୍ରଭୁ ଆସିଲେ, ରକ୍ଷା କଲେ ନା। ଆଉ କିଏ ରକ୍ଷା କଲା? ତାର ପୁଅ, ସ୍ତ୍ରୀ, ବନ୍ଧୁ ବାନ୍ଧବ କେହି ରକ୍ଷା କରିପାରିଲେ? ତେଣୁ ଆମକୁ ଏଇଠି କିଏ କଣ ଟିକେ କରିଦେବ ସିନା, ଅସଲ ରକ୍ଷା ସେଠି ପ୍ରଭୁ କରିବେ ମଲା ପରେ। ପଥିକ ଯେନେ ପଥ ଶ୍ରମେ ମିଳନ୍ତି ବୃକ୍ଷର ଆଶ୍ରମେ, ଶ୍ରମ ସାରିଲେ ଯେ ଝାମତେ ଚଳନ୍ତି ବୃକ୍ଷ ଥାଇ ପଥେ। ଗଛ ମୂଳେ ଆମେ ଯେତେବେଳେ ଟିକେ ଝାଳ ବୋହି ଯାଉଛି ପବନ ପାଇଁ ଗଛ ମୂଳେ ବସି ଯାଉଛୁ, ପୁଣି ତାକୁ ଗୋଟେ ଚୋଟ ବି ମାରୁଛୁ ନା ନାଇଁ? ଆଁ ସବୁ ତାର ଉପକାର ପାଉଛୁ, ତାକୁ ବେଳେ ପଡ଼ିଲେ ହାଣୁଛୁ। ସିଏ କହୁଛନ୍ତି ଶ୍ରମ ସାରିଲେ ଗଛ କିଏ ମୁଁ କିଏ? ଆଁ ନା ନାଇଁ? ସେମିତି ତମର ଯେତିକି ବର୍ଷ ଆୟୁଷ ଅଛି ସେତିକି ବର୍ଷ ଆସିଛ, ତମକୁ କିଏ ମାଡ଼ି ବସି ଧରି ପକେଇବ? ଆଁ ତମେ ଘର ପାଇଁ ଏତେ କରିଥବ, ତମେ ଯେତେବେଳେ ମରିଯିବ, ତମକୁ କିଏ ଧରିକି ମାଡ଼ି ବସି ରଖି ପକେଇବ?
ନା।
ତାହେଲେ ଏତେ କାହିଁ ମୋର ମୋର ମୋର?
ଗୋବର ପାଣି ପକାଇଲେ।
ସେଇଆ ସେଇଆ, ହଁ, ଶବ ହେଇଗଲ, ଶବ। ଛୁଅନା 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 ଛୁଅନା।
ଛୁଅନା।
ହଁ, ଏଇ ହଉଛି ସଂସାର ବ୍ୟବହାର।
ସଂସାର ମାୟା।
ବୁଝିପାରିଲ? ହଁ, କିନ୍ତୁ ଭଗବାନ ସେଠି କହିବେନି ନାଇଁ ଛୁଅନା ଛୁଅନା, ନୁହଁ। ମୋ ଭକ୍ତ ଆସନ ଦେବେ, ବସ, ମୋ ଭକ୍ତ ଇଏ ମତେ ଡାକିଛି, ତେଣୁ ସେଠିକି ଗଲେ
ଏମାନେ ପର, ସେ ନିଜର।
ବାସ୍।
କିନ୍ତୁ ସେ ଭିତର କଥାଟା ଅସଲ ଭିତରୁ ବୁଝିଲା।
ଅସଲ ସେଇ ବା ଜ୍ଞାନ, ଜ୍ଞାନ, ଜ୍ଞାନ।
ହେଲା, ସେ କିଏ ବୁଝୁଛି? କେହି ବୁଝୁନି।
ସେଇ ଜ୍ଞାନ ଭଗବାନ ଡାକିଲେ ସିନା ଜ୍ଞାନ ଦେବେ, ଭଗବାନ ଡାକିବେନି।
ଆମେ ଖାଲି ହାଡ଼ ଗୋଡ଼ ଚୋବେଇବୁ।
ବାସ୍ ବାସ୍ ବାସ୍, ହଁ।
କରିବୁ, ଏଇଆ ହଉଛି କାମ।
ଲାଇଫଟାକୁ ଏନ୍ଜୟ କରିବୁ।
ଲାଇଫଟାକୁ ଏନ୍ଜୟ।
ବାସ୍। ଏସନ ସଂସାର କୁଟୁମ୍ବ ସୁଖ ଦୁଃଖରେ ପରାଭବ। ହରି ହରି ବୋଲ। ଏଇପରି ସଂସାର। ଜଣେ ଗୋଟେ ମାନେ ଶିଷ୍ୟ ଥିଲା, ଗୋଟେ ଗୁରୁ ପାଖରେ ଦୀକ୍ଷା ନଉଥିଲା। ସେଠୁ ଆସେ ସବୁଦିନ ଦୀକ୍ଷା ନିଏ। ଦିନେ ତା ଗୁରୁ ପଚାରିଲେ, ଆରେ ତୋ ସଂସାର କେମିତି ଚାଲିଛି? ନା ହଁ, ମୋ ସଂସାର ସେମିତି ଚାଲିଛି, ମୁଁ ତ ଏକୁଟିଆ। ଆଉ ନା ତୁ ମଲେ ତୋ ସଂସାର କେମିତି ଚାଲିବ? ନା ହଁ ପରା, ମୁଁ ମଲେ ମୋ ସଂସାର କେମିତି ଚାଲିବ, ମୋ ପିଲା ଛୁଆ ହଇରାଣ ହେବେ। ନା ତାହେଲେ ମୁଁ ତତେ ଗୋଟେ ବିଦ୍ୟା ଶିଖଉଛି, ତୋ ବିନା ତୋ ସଂସାର ଚାଲିବ କି ନାହିଁ ଏଇଠି ପ୍ରମାଣ କରିବା। ତତେ ଗୋଟେ ମୁଁ ବିଦ୍ୟା ଶିଖଉଛି, ତୁ ପାଣିରେ ବୁଡ଼ିବା ବିଦ୍ୟା ତତେ ଶିଖେଇ ଦଉଛି, ତୁ 10 ମିନିଟ୍ ପାଣିରେ ବୁଡ଼ିକି ରହିଯିବୁ, ବଞ୍ଚିପାରିବୁ। କହିଲା ତୋ ପିଲା ଛୁଆଙ୍କୁ ଧରିକି ଯିବୁ, ବୁଡ଼ ପକେଇବା ନାଁରେ ଯିବୁ, ସେଇଠି ତୁ ବୁଡ଼ିକିରି ମୋ ଆଶ୍ରମକୁ ଚୁପକିନା ପଳେଇ ଆସିବୁ। ହଁ, ଦେଖିବା ତାପରେ କ'ଣ ହଉଛି ତୋ ସଂସାର। ସେଇଆ କଲା। ଚାଲ ଆମ ବୁଡ଼ ପକେଇ ତୀର୍ଥରେ ଆସିବା। ପିଲା ଛୁଆ ସବୁ ଗଲେ। ଇଏ କ'ଣ କଲା, ବିଦ୍ୟା ଶିଖେଇଛନ୍ତି ଗୁରୁ, 10 ମିନିଟ୍ ପାଣିରେ ବୁଡ଼ିକି ରହିଯିବ, ମରିବନି। ସେ ଭାସି ଭାସି ଗୁରୁଙ୍କ ଆଶ୍ରମକୁ ପଳେଇଲା, ଯାଇ ପହଞ୍ଚିଗଲା, ସେଇଠି ତାର ରହିଛି। ଏଠି ପିଲା ଛୁଆ ସବୁ କାନ୍ଦିଲେ, ବାପା ବୁଡ଼ିଗଲା, ମରିଗଲା, ସ୍ତ୍ରୀ କହିଲା, ଏଇଆ ହେଇକିରି କାନ୍ଦ ବୋବା କଲେ। ସେଠି ଯେମିତି କାନ୍ଦ ବୋବା ଘରକୁ ଆସିଲେ, ସମସ୍ତେ ଦୟା କଲେ, ଗାଁ ଲୋକ, ଯାହା ହଉ ସତରେ ଗୋଟିଏ ତ ଲୋକ ପୋଷୁଥିଲା, ଛୋଟିଆ ଛୋଟିଆ ଛୁଆ, ତା ସ୍ତ୍ରୀ, ଆମେ କିଛି ଦବୁ, ଆଉ ସବୁ କର୍ମ ସାରିଦେ, ଆଉ କିଛି କିଛି ଆମେ ତୋତେ ସାହାଯ୍ୟ କରିବୁ, ତୁ ଚଳିବୁ। ଆଉ ଏଇଆ ହେଇକିରି ତାର ଘର ସଂସାର ଚାଲିଲା। ଗୁରୁ କହିଲେ ତୁ ଯା, ତାପରେ ତୋ ଘରକୁ ଯା, ଦେଖିବୁ ତୋ ସଂସାରଟା କ'ଣ ହେଇଛି। ଇଏ ସେଠୁ ଆସିଲା, କବାଟ ଠକ୍ ଠକ୍ କଲା, ରାତି ହେଇଛି, କବାଟ ଠକ୍ ଠକ୍ କଲା। ତା ସ୍ତ୍ରୀ କହିଲା କିଏ? ନା ମୁଁ ଆସିଛି। କବାଟ ଖୋଲିଦେଲା, ତମେ ପା ମରିଯାଇଥିଲ, ପୁଣି କ'ଣ ଭୂତ ହେଇକି ଆଇଛ? ପଳା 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 ପଳା, ମୋ ଛୁଆ ଶୋଇଛନ୍ତି, ମୋ ଛୁଆ ଉଠିକି କାନ୍ଦିବେ, ଡରିବେ, ତମେ ପଳା। ନା ତ ଆରେ ମୁଁ ପା ସଂସାର ଚଳେଇବି। ନା ନା, ମୋ ସଂସାର ଠିକ ଚାଲୁଛି, ତମେ ଯା। ଗଲା ଗୁରୁଙ୍କ ପାଖରେ ମୁଣ୍ଡକୁ ବାଡ଼େଇ ଦେଲା, କହିଲା ଆପଣ ଯାହା କହୁଥିଲେ ମତେ ସେଇଆ, କାହା ବିନା କିଛି ରହିବ ନାହିଁ, ମିଛ ମାୟା ସଂସାର, କେହି ନୁହନ୍ତି କାହାର। ଆମେ ଖାଲି କହୁଛେ ମୋର ମୋର ମୋର, ମୁଁ ମରିଗଲେ ମୋ ସଂସାର ଚାଲିବ, ଚାଲିବ କିଛି ଅସୁବିଧା। ଆଉ ସଂସାର ପାଇଁ ଏତେ ପାପ କାହିଁ କରୁଛ? ସଂସାର ପାଇଁ ଏତେ ପାପ କାହିଁ କରୁଛ? ମୋ ପୁଅ ବଡ଼ ଲୋକ ହବ, ମୋ ଝିଅ ବଡ଼ ଲୋକ ହବ, 5 ତାଲା କୋଠା କରିବି, ତ ମୁଁ କ'ଣ ମଲା ବେଳେ ମୁଣ୍ଡରେ ଦେଇଦେବେ 5 ତାଲା କୋଠା ନା ଧନ ଦେଇଦେବେ? ଆଉ ତୁ ପାପ କର୍ମ କାହିଁ ସଂସାର? ବାସ୍ ବାସ୍, ଓହ୍ଲେଇ ଦେବେ ସବୁ, କାନର ଫାନର ସବୁ ଓହ୍ଲେଇ ଦେବେ। ଏ ଜମ ଛୁଇଁବନି, ଗୋଟା ପ୍ରଥା ଅଛି, ସେ ଗୋଟା ଖୋଲିବାର ନିୟମ ଆଗ ଯୁଗର ଲୋକ କରୁଛନ୍ତି। ଆରେ ଜମ ଛୁଇଁବନି, ନାକରୁ କାଟିଦିଅ, ସେ ନାକ ଟିକେ କାଟିଦେବେ, ସବୁ କାଟିଦେବେ। ହେଲା, କ'ଣ ନେଲ? କ'ଣ ନେଲ? ଦି ହାତ ଖାଲି କରି ଚୁଡ଼ି ଦୀପଟ, ଯଦି ସଧବା ସ୍ତ୍ରୀ ଲୋକ ଚୁଡ଼ି ଦୀପଟି ଖାଲି ରଖିବେ, ସୁନା ହେଲେ ବି ଓହ୍ଲେଇ ଦେବେ, ବୁଝିପାରିଲ? ତେଣୁ କ'ଣ ନେଲ? ଆସିଥିଲ ଲଙ୍ଗଳା, ଯିବ ଲଙ୍ଗଳା। ନବ କ'ଣ? ଯେତିକି କର୍ମ ତମର, ସତ୍କର୍ମ, ବାସ୍, ଧର୍ମ କର୍ମ, ବାସ୍ ସେତିକି ନେଇକି। ବିନା ଗୋବିନ୍ଦ ଆଶ୍ରେ ତାର ନାହିଁ କେବଳ ପ୍ରତିକାର। ହରି ହରି ବୋଲ। କେବଳ ତମର ଭଗବାନ ହଉଛନ୍ତି ଅସଲ ବନ୍ଧୁ, ଆଉ କୋଉ ବନ୍ଧୁ ଅସଲ ନୁହନ୍ତି। ବିପଦ ବେଳେ ସବୁ ଖସିକି ପଳେଇବେ, କୋଉ ବନ୍ଧୁ ରକ୍ଷା କରିବେନି ତମକୁ, କେବଳ ଭଗବାନ ରକ୍ଷା।
ମୁଁ କହିଲି ଟଙ୍କା 5000 ମାଗିଲେ ଯାଇ ନ ଦେବୁ।
ବାସ୍, ହଁ, ଦସ୍ୟୁ ରତ୍ନାକର ସେୟା ହେଇଛି। ନାରଦଙ୍କୁ ହାଣିଦେବାକୁ ବାହାରିଥିଲା, ଯାହା ପଚାରିକି ଆସିବ ସବୁ ପଚାରିଦେଲା। କହିଲେ ଆମେ କାହିଁ ତୋ ଭାଗରେ ଭାଗିବୁ ପାପରେ, ତୁ ଆମକୁ ପୋଷିବା କଥା, ଯେମିତି ପୋଷିବୁ ଆମକୁ କ'ଣ କହିଦେଲୁ? ଯାଇ କାନ୍ଦିଲା, କ'ଣ କରିବି? ନା ଯାହା ତ ପାପ କଲୁ କଲୁ, ଏଥରକ ଆଉ ସେ ପାପ କରନା, ବସି ପ୍ରଭୁଙ୍କୁ ଡାକ। ନା କ'ଣ ଡାକିବି? ନା ରାମ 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 ରାମ।
ଏତେ ପାପ କରିଛି, ରାମ ରାମ ତା ପାଟିରେ ପଶୁନି।
ପଶିଲାନି ମରା ମରା।
ଦସ୍ୟୁ ବସ୍ ହେଲା ବାଲ୍ମୀକି। ପୁରାଣ ଶ୍ରୀ ଭାଗବତ ବାଇଙ୍କ ପ୍ରାୟ କଲି ଗୀତ। ହରି ହରି ବୋଲ। କେମିତି ଲେଖୁଛନ୍ତି ଦେଖ, ବାଇଙ୍କ ପ୍ରାୟ, ବାଇଆ ହେଇକି ମୁଁ ଲେଖିଦେଲି ଏସବୁ। ପଣ୍ଡିତେ ନ କରିବ ହାସ, ତୁମ୍ଭ ଚରଣେ ମୁହିଁ ଦାସ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବୃନ୍ଦାବନ କ୍ରୀଡ଼ାୟାଂ
ସେଇଟା।
ଏଗୁଡ଼ା ଗୋପିକା ଯୁଗଳ ଗୀତଂ ନାମ ସପ୍ତ୍ରିଂଶୋऽଧ୍ୟାୟଃ। ଭୀମସପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।